ମହୁରତ୍ ଗୋଟେ ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ହି ଏଇଟା ଗୋଟେ ଖୁସିର ଦିନ, ଗୋଟେ ନୂଆ ଷ୍ଟାର୍ଟ, ଏଇ ବୋଧେ ଭଲ ପାଇବା। ଏ ଫିଲ୍ମ ପ୍ରଡ୍ୟୁସର ଅଛନ୍ତି ଆମର ଆଲେକଜାଣ୍ଡର୍ ଭାଇ ଏବଂ ସିଦ୍ଧାର୍ଥ ଭାଇ। ଗୋଟେ ଅରିଜିନାଲ୍ ଷ୍ଟୋରି ଲେଖିଛନ୍ତି ରଞ୍ଜନ କୁମାର ଦାସ ସାର୍, ଆଉ ଡାଇଲଗ୍ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ ସାର୍, ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ୍ ମଜୁମଦାର। ଆଉ ଏଣ୍ଟାୟାର ଟିମ୍ ଆମେ ଚେଷ୍ଟା କରିବୁ ଏ ଫିଲ୍ମକୁ ନିଜର ଏଫର୍ଟ ଦେବୁ, ନିଜର ପରିଶ୍ରମରେ ଦର୍ଶକମାନଙ୍କ ସାମ୍ନାରେ ଗୋଟେ ଭଲ ଫିଲ୍ମ ଆସିବ, ଗୋଟେ କମର୍ସିଆଲ ଫିଲ୍ମ ଆସିବ, ଦର୍ଶକମାନେ ଏମିତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ ହେବେ। Anubha, she is a wonderful actress. She is ମୋର ବହୁତ ଭଲ ସାଙ୍ଗ। ଆମେ କେବେ ବି ଅନସ୍କ୍ରିନ୍ ଫିଲ୍ମରେ ସାଙ୍ଗ ହେଇକି କାମ କରିନଥିଲୁ, କିନ୍ତୁ ରିଆଲିଟି ଶୋରେ ମିଶିକି ଆମେ କାମ କରିଛୁ। ତ ଏଇଟା ନିହାତି ଭାବରେ ମୋ ପାଇଁ ବି ବହୁତ ହି ଖୁସିର କଥା ଯେ ଯେତେବେଳେ ନିଜର ଗୋଟେ ଭଲ ଫ୍ରେଣ୍ଡ ନିଜ ସହିତ ଅଭିନୟ କରେ, ଇଜି ହେଇଯାଏ ଅଭିନୟ କରିବା ପାଇଁ। ତ ଆଶା କରୁଛି ନିହାତି ଭାବରେ ଆମ ପେୟାରିଂକୁ ବି ଦର୍ଶକମାନେ ପସନ୍ଦ କରିବେ। ଆଉ ଏଥିରେ ଯିଏକି ଅଭିଜିତ ଅଛନ୍ତି, ଯେଉଁ ମାନେ ଆପଣମାନେ ଜାଣିଛନ୍ତି ଫିଟନେସ୍ ଫ୍ରିକ୍, ଏବେ ପୁରା ସୋସିଆଲ ମିଡ଼ିଆରେ ସିଏ ଅଲରେଡ଼ି ସମସ୍ତଙ୍କ ହୃଦୟକୁ ଜିତି ସାରିଛନ୍ତି। ଆଉ ମୁଁ ତାଙ୍କୁ ବହୁତ ହି ଲାଇକ୍ କରେ ପର୍ସନାଲି, ଆଉ ହୋପ୍ ଯେ ସିଏ ଏଇ ମୁଭିରେ ଅଛନ୍ତି ମୋ ସହିତ, ଆଉ ତାଙ୍କୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଦର୍ଶକମାନେ ଦେଖିବା ପାଇଁ ପାଇବେ। ସେଇଟା ମୁଁ କେବେ ବି ଏବେ ରିଭିଲ୍ କରିବିନି। ତାଙ୍କର କ୍ୟାରେକ୍ଟର କ'ଣ ରହିଛି ସିନେମାରେ, କ'ଣ ଅଛି, ସେଇଟା ଦର୍ଶକମାନେ ଦେଖିଲେ ହିଁ ଜାଣିପାରିବେ ସିନେମାରେ। ଆଉ ଆମର ତିନି ଜଣଙ୍କର ଯେଉଁ ପେୟାରିଂ ରହିଛି ଏ ଫିଲ୍ମରେ, ଅଭିଜିତ, ମୁଁ ଆଉ ଅନୁଭା, ତ ଏଇଟା ଗୋଟେ କାହାଣୀର ଗୋଟେ ଟ୍ୱିଷ୍ଟ ଆଉ ଗୋଟେ ଟର୍ନ ଆଣିବ। ତ ହୋପ୍ କରୁଛି ସୁଧାକର ସାର୍ଙ୍କ ଡିରେକ୍ସନରେ ଏ ମୁଭି ଦର୍ଶକମାନଙ୍କୁ ବହୁତ ହି ପସନ୍ଦ ଆସିବ।
ଡେଫିନେଟଲି କହିବି ଗୋଟେ ବହୁତ ହି ସୁନ୍ଦର ସ୍କ୍ରିପ୍ଟ, ବହୁତ ସୁନ୍ଦର ଟିମ୍ ସାଙ୍ଗରେ କାମ କରିବାକୁ ମିଳୁଛି। କୋଭିଡ଼ ପରେ ଗୋଟେ ଜିନିଷ ହେଇଛି ଯେ କାମ କରିବାର ଇଚ୍ଛା ବି ବହୁତ ବଢ଼ିଯାଇଛି। ଏତେ ଟାଇମ୍ ଗ୍ୟାପ୍ ଥିଲା ଆଉ ତା ସହିତ ଆମେ ପ୍ରି ପ୍ରଡକ୍ସନରେ ବହୁତ କାମ କରିଛୁ, କାରଣ ଆମକୁ ଟାଇମ୍ ମିଳିଲା ଏ ଭିତରେ। ନା ଯେମିତି ଫିଲ୍ମର ଏଇ ବୋଧେ ଭଲ ପାଇବା, ସେଥିରୁ ହିଁ ଜାଣିପାରୁଥିବେ କି ରୋମାଣ୍ଟିକ୍ ଲଭ୍ ଷ୍ଟୋରି, କିନ୍ତୁ ତା ଭିତରେ ଗୋଟେ ଟ୍ୱିଷ୍ଟ ହେଉଛି ଆପଣଙ୍କୁ ଡିଫରେଣ୍ଟ ଜେନେରେସନର ରୋମାନ୍ସ ଦେଖିବାକୁ ମିଳିବ। ତ I think ସେଇଟା ଅଡ଼ିଏନ୍ସକୁ ଗୋଟେ ହଟକେ ଫ୍ଲେଭର ଦେବ, ଯେଉଁଟାକି ଆମ ଇଣ୍ଡଷ୍ଟ୍ରିରେ।
ନିଶ୍ଚିତ ଭାବରେ ସବୁବେଳେ କହେ ଯେ କରୋନା ଆତଙ୍କିତ ଆଶଙ୍କିତ ଇଏ ଯେଉଁ ସମୟ ସମସ୍ତଙ୍କ ପାଇଁ ପଡ଼ିଛି, କଳାକାରମାନଙ୍କ ପାଇଁ ବା ସିନେମା ଶିଳ୍ପ ସାଙ୍ଗରେ ଜଡ଼ିତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ ପାଇଁ ଇଏ ବଡ଼ ଦୁଃଖଦ କଥା। ବିଗତ 8 ମାସ ହେଲାଣି ସମସ୍ତେ ଛଟପଟ ହେଇକରି ଅଛନ୍ତି, କଲବଲ ହେଇକରି ଅଛନ୍ତି। ସେଥିରେ ଦୁଇ ଜଣ ଯୁବ ପ୍ରଯୋଜକ ଆଲେକଜାଣ୍ଡର୍ ଆଉ ସିଦ୍ଧାର୍ଥ ଆଗେଇ ଆସିଛନ୍ତି ସିନେମାଟେ କରିବା ପାଇଁ, ଓଡ଼ିଆ ସିନେମାଟେ କରିବା ପାଇଁ। ସ୍ୱାଗତ ଜଣାଇବି ଆଗ ଇଣ୍ଡଷ୍ଟ୍ରି ତରଫରୁ। ଦ୍ୱିତୀୟରେ ଗୋଟେ ମୌଳିକ କାହାଣୀ ଯାହାକୁ ରଞ୍ଜନ ବାବୁ ଲେଖିଛନ୍ତି, ଗୋଟେ ଓଡ଼ିଆ କାହାଣୀ, ତାଙ୍କରି କାହାଣୀ ଯେଉଁଟାକୁ ଉପନ୍ୟାସ କରିବେ ବୋଲି ଭାବିଥିଲେ, ତାକୁ ପ୍ରଥମେ ସେ ସିନେମା ମାଧ୍ୟମରେ ଦର୍ଶକଙ୍କ ପାଖରେ ଭେଟି ଦେବାକୁ ଚାହୁଁଛନ୍ତି। ୟାଠୁ ଭଲ କଥା, ବଡ଼ କଥା ଆମ ପାଇଁ କିଛି ନାହିଁ। ଆମେ ସବୁବେଳେ ଆଙ୍ଗୁଠି ଦର୍ଶାଯାଉଛି ଆମ ପ୍ରତି ଯେ ଓଡ଼ିଆ ସିନେମା କେବଳ କପି ହେଇକରି ହେଉଛି, ଅନୁକରଣ ହେଉଛି। ଏସବୁ କଥା ଭିତରେ ଯେତେବେଳେ ଏମିତିଆ କଥାଟି ଆସେ ସାମ୍ନାକୁ, ସେତେବେଳେ ଆମେମାନେ ଯେଉଁମାନେ ସେଇ ସିନେମା ସାଙ୍ଗରେ ହଉ ବା ସେ ସିନେମା ସାଙ୍ଗରେ ଜଡ଼ିତ ନ ରହିଥାଉ ବି, ଓଡ଼ିଆଟେ ହିସାବରେ ଭାରି ଖୁସି ଲାଗେ ଯେ ଓଡ଼ିଆ କାହାଣୀକୁ ନେଇକି ଗୋଟେ ଓଡ଼ିଆ ସିନେମା କରି ହେଉଛି, ଦ୍ୟାଟୁ ବ୍ୟବସାୟିକ ସିନେମା, ଯେଉଁଥିରେ କି ପ୍ରଯୋଜକ ଟଙ୍କାଟେ ଖର୍ଚ୍ଚ କରି ଟଙ୍କେ 5 ପଇସା ପାଇବାର ଇଚ୍ଛାଟି କରିଛି। ଯେଉଁଠି ବ୍ୟବସାୟିକ ମନୋବୃତ୍ତି ନ ରହିବ, ସେ ଜାଗାରେ ନିଶ୍ଚିତ ଭାବରେ ଶିଳ୍ପ ଆଗକୁ ଯିବ ନାହିଁ। ତ ଧନ୍ୟବାଦ ଦେବି ଯେଉଁମାନେ ଇଏ ସିନେମା ସାଙ୍ଗରେ ଜଡ଼ିତ ହେଇକି ଅଛନ୍ତି। ନିର୍ଦ୍ଦେଶକ ସୁଧାକର ବସନ୍ତ, ଦୀର୍ଘ ଦିନର ଅଭିଜ୍ଞତା ହେଲାଣି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ। ଯଦିଓ ଅଣ ଓଡ଼ିଆ ଲୋକ, କିନ୍ତୁ ଓଡ଼ିଆ କହିବାର ପ୍ରୟାସ ଜାରି ରଖିଛନ୍ତି, ଓଡ଼ିଆ କଥାକୁ ପ୍ରଥାକୁ ବୁଝିବାର ପ୍ରୟାସ ଜାରି ରଖିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ଏବଂ ଯେଉଁମାନେ ଏ ସିନେମାରେ ଅଛନ୍ତି, ଦୀପକ ଅଛି, ହିରୋଇନ୍ ଅଛି ଆମର ଏ ସିନେମାରେ ଅନୁଭା, ଇଏ ଏବଂ ଯେଉଁ କଳାକାରମାନେ ଜଡ଼ିତ ହୋଇଛନ୍ତି, ସବୁ ଟେକ୍ନିସିଆନ୍, ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି।
ପାଇବା ସିନେମା ହେବାକୁ ଯାଉଛି, କାରଣ କରୋନା ମାଡ଼ରେ ପୁରା 9 ମାସ ଶୋଇଲା ପରେ ଏ ସିନେମାକୁ ସେମାନେ ଆରମ୍ଭ କରିବାକୁ ଯାଉଛନ୍ତି। ଠିକ୍ ଟାଇମ୍ରେ ଆରମ୍ଭ କରୁଛନ୍ତି, କାରଣ ୟା ପରେ ପରେ ସିନେମା ହଲ୍ ସବୁ ଖୋଲିଯିବ। ଆପଣମାନେ ହଲ୍ରେ ଏଇ ସିନେମା ଦେଖିବାର ସୁଯୋଗ ପାଇବେ। ଗୋଟେ ଅନୁରୋଧ, ଆପଣମାନେ ଟିଭିକୁ ଅପେକ୍ଷା ନ କରି ସିନେମା ହଲ୍କୁ ଆସିକି ଏଇ ସିନେମାକୁ ଦେଖନ୍ତୁ, ଆପଣଙ୍କୁ ବଢ଼ିଆ ଲାଗିବ। କାରଣ ଏଇଟା ଗୋଟେ ସସ୍ପେନ୍ସ ପିକ୍ଚର, ଟିଭିରେ ଏତେ ଭଲ ଲାଗିବନି। ଆପଣ ଆସିକରି ତାକୁ ନିଶ୍ଚିତ ଭାବେ ସିନେମା ହଲ୍ରେ ଦେଖନ୍ତୁ। ମୁଁ ହିରୋର ବାପ ହେଇଛି, ଦୀପକ ହେଉଛି ହିରୋ ଏଇ ସିନେମାର। ଦୀପକର ମୁଁ ହେଇଛି ବାପ। ତେଣୁ ବାପ ରୋଲ୍ ହିସାବରେ ପଜିଟିଭ୍ ରୋଲ୍, କିଛି ନେଗେଟିଭ୍ ନାହିଁ କି କମେଡ଼ି ନାହିଁ, କିନ୍ତୁ ମଜାଦାର ରୋଲ୍, ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଆସନ୍ତୁ, ହଲ୍ରେ ଦେଖନ୍ତୁ।
କୁ ଅଲ୍ the best କହିବି। ବହୁତ ଭଲ ଷ୍ଟୋରି, ଅରିଜିନାଲ୍ ଷ୍ଟୋରି ଶୁଣିଲି। ତ ଡାଇରେକ୍ଟର ସୁଧାକର ବସନ୍ତ ଡେଫିନେଟଲି ସିନେମାଟି ବହୁତ ଭଲ କରିବେ। ଆଉ ପୁରା ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଗୋଟେ ଭଲ ଦିନରେ ଆଜି ମହୁରତ ହେଇଛି, ତ ନିଶ୍ଚିତ ଭାବରେ ସିନେମା ବହୁତ ଭଲ ହେବ। Deepak talented hero, talented actor, ତା ସାଙ୍ଗରେ ଅନୁଭା, ତ ଡେଫିନେଟଲି ଫିଲ୍ମଟା ବହୁତ ହି ବଢ଼ିଆ ହେବ।
ଆଜି କଳିଙ୍ଗ ସୂର୍ଯ୍ୟ ସିନେ ପ୍ରଡକ୍ସନ୍ସ ତରଫରୁ ଏଇ ବୋଧେ ଭଲ ପାଇବା ଚଳଚ୍ଚିତ୍ରର ଆଜି ଶୁଭ ମହୁରତ୍ ହେଇଯାଇଛି। ଏଇ ଚଳଚ୍ଚିତ୍ରର କାହାଣୀ ମୁଁ ଲେଖିଛି ଏବଂ ଏଥିରେ ତିନୋଟି ଗୀତ ମଧ୍ୟ ମୁଁ ଲେଖିଛି। ଚଳଚ୍ଚିତ୍ରଟି ଗୋଟେ ମୌଳିକ ଓଡ଼ିଆ କାହାଣୀ ଉପରେ ଆଧାରିତ ଏବଂ ଏଇଟା ଗୋଟେ ଇଣ୍ଟେନ୍ସ ଲଭ୍ ଷ୍ଟୋରି ୟା ଭିତରେ ଅଛି, ସେଥିପାଇଁ ତା'ର ନାଁ ମଧ୍ୟ ସେଇଭଳି ଅଛି, ଇଣ୍ଡିକେଟିଭ୍, ଏଇ ବୋଧେ ଭଲ ପାଇବା। ମାନେ ଜନ୍ମ ଜନ୍ମାନ୍ତରକୁ ନେଇ, ସ୍ଥାନ ସ୍ଥାନାନ୍ତରକୁ ନେଇ କେମିତି ପ୍ରେମ ବଞ୍ଚି ରହିପାରେ, ତା'ର ଗୋଟେ ନିଛକ ନମୁନା ତା ଭିତରେ ପେଶ କରାଯାଇଛି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଯେଉଁମାନେ ୟଙ୍ଗ ଜେନେରେସନ୍ର ଲୋକ ଅଛନ୍ତି, ପିଲାମାନେ, ଦର୍ଶକମାନେ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଟିମ୍ ୱାର୍କଟିକୁ ଭଲ ପାଇବେ। ଏ ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ୍ ମଜୁମଦାର। ଆଉ ସ୍କ୍ରିପ୍ଟ ମୁଁ ଲେଖିଛି ଏବଂ ତା'ର ସଂଳାପ ରଚନା କରିଛନ୍ତି ଡଃ ରଜନୀ ରଞ୍ଜନ ଏବଂ ଅଭିନୟରେ ଅଛନ୍ତି ଦୀପକ ଏବଂ ଅନୁଭା। ପ୍ରାୟ ସବୁ କୁନା ତ୍ରିପାଠୀ ମଧ୍ୟ ଏଥିରେ ଗୋଟେ ଲିଡ୍ ଭୂମିକାରେ ଅଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ମିଳିତ ପ୍ରଚେଷ୍ଟା ଯୋଗୁଁ ଏଇ ଚଳଚ୍ଚିତ୍ରଟି ଗୋଟେ ସମସ୍ତଙ୍କର ମନ ମୋହିବାରେ ସମର୍ଥ ହେବ।
କୋଭିଡ଼ ପ୍ୟାଣ୍ଡେମିକ୍, କୋଭିଡ଼-19 ପରେ ଗୋଟେ ଫିଲ୍ମ ହଲ୍ ପାଇଁ ଆମେ ତୟାର କରୁଛୁ। ଏ ତ ସାଟେଲାଇଟ୍ ମୁଭି ନୁହେଁ, ଏଇଟା ଗୋଟେ ହଲ୍ ପାଇଁ। और ଆପଣ ଭାବିବେ ହଲ୍ ତ ଖୋଲିନାହିଁ, କେମିତି କ'ଣ? Will wait for the government sanction of the halls. Halls release ହେଲା, ଓପନ୍ ହେଲା ପରେ ଆମେ ଏ ସିନେମା ରିଲିଜ୍ କରିବ। It's different love story and ଏଇଟା ରଞ୍ଜନ ସାର୍ ଲିଖିଛି ନିଜରେ और Rajani Ranjan sir dialogues, Abhijit Bandar music. It's based on a true love before 30 years and after 30 years. ତ ଦୁଇଟା ଗେଟଅପ୍ରେ ଦୀପକ ଏ ସିନେମାରେ ଆପଣ ଦେଖିପାରିବେ ଆଣ୍ଡ ୱଣ୍ଡରଫୁଲ୍ ଷ୍ଟୋରି। ଏବେ ବର୍ତ୍ତମାନ ଷ୍ଟୋରି ବିଷୟରେ ମୁଁ କିଛି କହିପାରିବିନି। Let's make a good film and it's a straight film, it's not a remake, it's not a copy. ତ ଲୋକମାନେ ନିରାଶ ହେବନି। ଏ ଷ୍ଟ୍ରେଟ୍ ଓଡ଼ିଆ କାହାଣୀ, ନିଶ୍ଚୟ ୱେଟ୍ କରିକି ଦେଖନ୍ତୁ। ଜୟ ଜଗନ୍ନାଥ।